ବିଜେପି ପକ୍ଷରୁ ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ବାଲେଶ୍ୱର ବିଜେପି ନଗର କମିଟି ପକ୍ଷରୁ ସ୍ଥାନୀୟ ଫଣ୍ଡି ଛକଠାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ। ସରକାରୀ ଟଙ୍କାକୁ ଅପବ୍ୟୟ କରିବା ସହ ବିଳାସ ବ୍ୟସନ ହୋଟେଲରେ ରହି ନିଜ ଅୟସ ଆରାମ କରିବା ସହ ଅନ୍ୟ ଦୁଇ ଜଣ ସାଥୀଙ୍କୁ ନେଇ ଖର୍ଚ୍ଚ କରାଇବା କେତେଦୂର ଯୁକ୍ତିଯୁକ୍ତ?
ପାର୍ଟି ଜିନ୍ଦାବାଦ। ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ସରକାରୀ ଧନରେ କରିବା ଚାଲିବ ନାହିଁ। ଜ୍ୟୋତି ପାଣିଗ୍ରାହୀ ହାୟ
ତାହା
ସର୍ବସାଧାରଣରେ ଆଲୋଚନାର ବିଷୟ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜେପିର ଜିଲ୍ଲା ସଭାପତି ପରଶୁରାମ ବେହେରା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଧୀରଜ ମହାନ୍ତି, ଗୌରାଙ୍ଗ ଦାସ, ବିକାଶ ପାଢ଼ୀ, ମିଡ଼ିଆ ସଂଯୋଜକ ଅରୂପ ଜେନା, ଶ୍ରିୟା ଦାସ, ପିଙ୍କି ପ୍ରଧାନଙ୍କ ସମେତ ବିଜେପି ଦଳର ଶତାଧିକ କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିଲେ।
ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ସରକାରୀ ଧନରେ କରିବା ଚାଲିବ ନାହିଁ। ଜ୍ୟୋତି ପାଣିଗ୍ରାହୀ ହାୟ
ବନ୍ଦେ ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଜ୍ୟୋତି ପାଣିଗ୍ରାହୀ ହାୟ ହାୟ।
ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର କୁଶପୁତ୍ତଳିକା ଭାରତୀୟ ଜନତା ପାର୍ଟି ତରଫରୁ କରାଗଲା। ଏହାର କାରଣ ହେଉଛି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରକାରୀ ଅର୍ଥରେ ବେସରକାରୀ ଲୋକଙ୍କୁ ନେଇ ହାଇଦ୍ରାବାଦ ଯାଇକି ସେଠାରେ ଖାଇବା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ ଏବଂ ଯିବା ଆସିବା ଭଡ଼ା ସରକାରୀ ଅର୍ଥରେ କରିଛନ୍ତି, ଯେଉଁଟାକି ସମୀଚୀନ ନୁହେଁ। ଓଡ଼ିଶାର ଅର୍ଥନୈତିକ ପ୍ରଗତି ହେଉନଥିଲା ବେଳେ, ଆର୍ଥିକ ମାନ୍ଦାବସ୍ଥା ଚାଲିଥିଲା ବେଳେ ସରକାରୀ ଅର୍ଥକୁ ଏପରି ଅପଚୟ ଜଣେ ବେସରକାରୀ ଲୋକଙ୍କ ପାଇଁ କରିବା ସମୀଚୀନ ନୁହେଁ। ଏଥିପାଇଁ ନବୀନ ପଟ୍ଟନାୟକ ପାଖରେ ଆମେ ଏହି ବିଷୟରେ ଦାବି ରଖୁଛୁ ଯେ ଏଭଳି ମନ୍ତ୍ରୀକୁ, ଅପସଂସ୍କୃତି ମନ୍ତ୍ରୀକୁ ବିଦା କରାଯାଉ।
ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଓଡ଼ିଶା ସରକାର ହାୟ ହାୟ। ସରକାରୀ ଧନରେ କରିବା ଚାଲିବ ନାହିଁ। ଜ୍ୟୋତି ପାଣିଗ୍ରାହୀ ହାୟ
ବନ୍ଦେ ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଜ୍ୟୋତି ପାଣିଗ୍ରାହୀ ହାୟ ହାୟ।